ମହାମେଣ୍ଟରେ ସାମିଲ ନେଇ ନୀତିଶଙ୍କର ପ୍ରସ୍ତାବରେ କଣ କହିଲେ ନବୀନ? ନବୀନ ନିବାସରେ ଦୁଇ ପୋଖତ ନେତାଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା। ମେଣ୍ଟ ଆଲୋଚନା ହୋଇନଥିବା କହି କେହି ବି ଖୋଲିଲେନି କାର୍ଡ। ହେଲେ ଜେଡିୟୁର ଟ୍ୱିଟର ଆକାଉଣ୍ଟ ପୋଷ୍ଟକୁ ନେଇ ବଢ଼ିଲା ସସ୍ପେନ୍ସ। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଝାରସୁଗୁଡ଼ା ଉପନିର୍ବାଚନ ଭୋଟିଂ। ମୁକ୍ତ ଅବାଧ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। 24 ମହାଲଢ଼େଇ ପୂର୍ବରୁ ତିନି ଦଳ ପାଇଁ ଶକ୍ତି ପରଖିବାର ବଡ଼ ସୁଯୋଗ। ଶେଷରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବେଲ୍ ରିନ୍ୟୁ ପାଇଁ ଆସିଥିବା ବେଳେ ଇସଲାମାବାଦ ହାଇକୋର୍ଟ ପରିସରରୁ ଉଠାଇ ନେଲେ ପାକ୍ ରେଞ୍ଜର୍ସ। ଗିରଫଦାରୀ ପରେ ଦେଶବ୍ୟାପୀ ପ୍ରବଳ ହିଂସା। ଇସଲାମାବାଦରେ 144 ଧାରା। ବରଗଡ଼ରେ ଲୁଚିଥିଲା କି ଗୁଡ୍ଡୁ ମୁସଲିମ? ସୋହେଲାରୁ ଭାଇରାଲ ଏକ ସିସିଟିଭି ଫୁଟେଜକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖବର ପ୍ରସାରଣ ପରେ ସାମ୍ନାକୁ ଆସି ଜଣେ ବ୍ୟକ୍ତିଙ୍କର ଦାବି, ଭିଡିଓରେ ଥିବା ଲୋକ ଗୁଡ୍ଡୁ ନୁହେଁ, ମୁଁ। କେବେ ମିଳିବ ଶ୍ରୀମନ୍ଦିର ଚାରି ଦ୍ୱାରରେ ପ୍ରବେଶ ସୁଯୋଗ? 2 ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା, ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କର ଉତ୍ତର, ବିଚାର କରି ନେବୁ ପଦକ୍ଷେପ। ଆଖି ପିଛୁଳାକେ ଅଘଟଣ। ବଲାଙ୍ଗୀର ପୁଇନ୍ତଲାରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ବାପ ଓ ଦୁଇ ଝିଅଙ୍କର ଜୀବନ। ବାଇକ୍କୁ ଧକ୍କା ଦେଇ ଝିଅକୁ ଅଧା କିଲୋମିଟର ଘୋଷାଡ଼ି ନେଲା ବସ୍। ପୋଡ଼ା ଜଳା କରି କ୍ଷତିପୂରଣ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ସମାଜରୁ କେବେ ଦୂର ହେବ ବାସନ୍ଦ ବ୍ୟାଧି? ମୁଖିଆଙ୍କର କଥା ନ ମାନିବାରୁ ନିଆଁ ପାଣି ବନ୍ଦ। ପଡ଼ୋଶୀଙ୍କ ସହ କଥା ହେଲେ ଲାଗୁଛି ଜରିମାନା। ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାର ଦେଖିବା ଭିନ୍ନ ଭିନ୍ନ କାରଣ ପାଇଁ ବାସନ୍ଦ କଷ୍ଟ ଭୋଗୁଥିବା ଦୁଇ ପରିବାର କାହାଣୀ। ଏବଂ ମାଲକାନଗିରିରେ ପୁଷ୍ପାରାଜ। ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ସୁଟିଂ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ପୋଲେରୁ ଜଙ୍ଗଲରେ ଆକ୍ସନ ସିକ୍ୱେନ୍ସର ସୁଟିଂ। ସ୍ଥାନୀୟ ବାସିନ୍ଦାଙ୍କୁ ବି ଅଭିନୟର ମିଳିଲା ସୁଯୋଗ। ଖୁବ୍ ଶୀଘ୍ର ଆସିବେ ଅଲ୍ଲୁ ଅର୍ଜୁନ।